ଜିନ୍ଦାବାଦ। ବେଆଇନ କାଠ ମିଲରେ ଚଢ଼ାଉ ବେଳେ କାଠ ମାଫିଆଙ୍କ ଆକ୍ରମଣରେ ବନ କର୍ମଚାରୀ ଆହତ ହୋଇଥିବା ବେଳେ ମାଫିଆଙ୍କ ଢେଲା ମାଡ଼ରେ ବନ ବିଭାଗର ଗାଡ଼ି ଭାଙ୍ଗିଛି। କେନ୍ଦୁଝର ଡିଏଫ୍ଓଙ୍କ ନେତୃତ୍ୱରେ ତିନୋଟି ପ୍ଲାଟୁନ୍ ପୋଲିସ ଫୋର୍ସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଗାଁ ବ୍ଲକ ସାନ୍ତରାପୁରରେ ଚାଲିଥିବା ବେଆଇନ କାଠ ମିଲରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉରେ ବନ ବିଭାଗ କାଠ ମିଲର ଯନ୍ତ୍ରପାତି ଜବତ କରିବା ସହ ବିପୁଳ ପରିମାଣରେ କାଠ, ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରିଛି। ଏଥିସହିତ 5 ଜଣଙ୍କୁ ଗିରଫ କରିବାରେ ମଧ୍ୟ ବନ ବିଭାଗ ସଫଳ ହୋଇଛି। ତେବେ ଏହି ଚଢ଼ାଉ ସମୟରେ ବନ ବିଭାଗକୁ କାଠ ମାଫିଆମାନେ ଆକ୍ରମଣ କରିବା ସହ ଢେଲା ପଥର ମାଡ଼ କରିଛନ୍ତି। ମାଫିଆଙ୍କ ଆକ୍ରମଣରେ 4 ଜଣ ବନ କର୍ମଚାରୀ ଆହତ ହୋଇଥିବା ବେଳେ ବନ ବିଭାଗର ଏକ ଗାଡ଼ି ଭାଙ୍ଗିଛି। ଏଥିସହ ଚଢ଼ାଉରେ ସାମିଲ ଥିବା ଢେଙ୍କିକୋଟ ଫାଣ୍ଡି ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ଆହତ କର୍ମଚାରୀମାନେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜବତ ସାମଗ୍ରୀ, କାଠ ଓ ଗାଡ଼ିକୁ ବନ ବିଭାଗ ଜିଲ୍ଲା ମୁଖ୍ୟାଳୟ ନେବା ସହ ଗିରଫ ଆସାମୀକୁ କୋର୍ଟ ଚାଲାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।